विष्णु गुरुदेवो महेश्वरः। गुरवे नमः। गुरुर्ब्रह्मा गुरुर्विष्णु।
ଆପଣମାନଙ୍କ ସହିତ ମୁଁ ଅଳ୍ପ 2-3 ମିନିଟ୍ ଭିତରେ, ଟାଇମର ପାବନ୍ଦି ଅଛି, ସେଥିପାଇଁ ସାରିବି। ଫ୍ରେଣ୍ଡସ୍, ଗୋଟେ ଲୋୟର ମିଡିଲ କ୍ଲାସ୍ ଫ୍ୟାମିଲିରୁ ଆସିଥିଲି। ବହୁତ ବଡ଼ ଡ୍ରିମର ଥିଲି। ସେଥିପାଇଁ ଭାବିଥିଲି ଯେ ଯଦି ପାଠ ପଢ଼ିକି ଚାକିରି କରୁଛି, ତାହେଲେ ମୋର ବୋଧେ ଡ୍ରିମ୍ ପୁରା ହେଇପାରିବ। ବଟ୍ ଜାଣିନଥିଲି ରିଅଲିଟି ଯେ ଚାକିରିରେ ବ୍ରେଡ୍ ଆଣ୍ଡ ବଟର କେବଳ ଫୁଲଫିଲ୍ ହୁଏ, ଡ୍ରିମ୍ ପୁରା ହୁଏନି। ଯେତେବେଳେ +3 ପଢ଼ୁଥିଲି, ସେତେବେଳେ ମୋଦି କେୟାର ବିଜନେସ୍ ଅପରଚ୍ୟୁନିଟି, ଯେଉଁ ଗଡ୍ ଗିଭେନ୍ ଅପରଚ୍ୟୁନିଟି ମୋ ଲାଇଫରେ ଆସିଥିଲା। ଆଣ୍ଡ କିଛି ବର୍ଷ ପରେ ଏ ବିଜନେସକୁ କରିକିରି ମିଷ୍ଟର ତପନ ଦାସଙ୍କ ସହିତ, ମୋ ହଜବେଣ୍ଡଙ୍କ ସହିତ ମ୍ୟାରେଜ କରିଥିଲି। ଆଣ୍ଡ ମ୍ୟାରେଜ କରିପାରିବା ପରେ ଦି ଜଣ ଯାକ ସିରିୟସଲି, ସିନସିୟରଲି କାମ କରିଥିଲୁ। ଯେଉଁ ସମୟରେ ମ୍ୟାରେଜ କରିକି ଶାଶୁ ଘରେ ଗୋଡ଼ ରଖିଥିଲି, ସେ ସମୟରେ ହଜବେଣ୍ଡଙ୍କ ପାଖରେ 22 ଲକ୍ଷର କରଜ ଥିଲା, ବଟ୍ ଇନକମ୍ ଆସୁଥିଲା 8ରୁ 10 ହଜାର ଟଙ୍କା। Can you imagine, ସେ ସମୟରେ କେମିତି ଜଣେ ଲାଇଫକୁ ଲିଡ୍ କରିବ? ବଟ୍ ମୁଁ କେବେ ମୋର ମାନେ ଜୀବନର ଯୋଉ କୁହନ୍ତି ସାହସ ହାରି ନଥିଲି। ଆଣ୍ଡ ବହୁତ ସମୟରେ ବସିକି ନିଜକୁ ପଚାରେ ଆଣ୍ଡ ହଜବେଣ୍ଡକୁ ବସି ପଚାରେ, କ'ଣ କଲେ ଆମେ ଲାଇଫରେ ଆମ ଡ୍ରିମ୍ରେ ପୁରା ହେଇପାରିବ, ମାନେ ଆମ ଡ୍ରିମ୍ ପୁରା ହେଇପାରିବ? କାହିଁକି ନା ମୋ ଅପଲାଇନ୍ ମାନଙ୍କ ଉପରେ ଏତିକି ଭରସା ଥିଲା। ଆଣ୍ଡ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଚାହିଁବି ମୋର ଅନରେବୁଲ ଅପଲାଇନ୍, ଗାଇଡ୍, ମେଣ୍ଟର, ଗୁରୁ, ଆମ ଜୀବନର ସବୁ କିଛି କହିଲେ ଚଳେ, ଯାହାଙ୍କୁ ଦେଖିକିରି ଆମେ ଏଇଠି ଅଛୁ ଆଣ୍ଡ ଯାହାକୁ ଦେଖିକି ବଡ଼ ବଡ଼ ସ୍ୱପ୍ନ ଆଚିଭ୍ କରିବୁ ବୋଲି, ଯୋଉ ସ୍ୱପ୍ନ ଲାଇକ୍ 10 ଲକ୍ଷ ଇନକମ୍ କରିବୁ, ମର୍ସିଡିଜ ଗାଡ଼ି ନେବୁ, ଅଡି ଗାଡ଼ି ନେବୁ, ଲାଇଫରେ ବହୁତ ବଡ଼ ବଡ଼ ଟପ୍ ଲେବୁଲକୁ ଯିବୁ, ସକ୍ସେସ୍ ସେମିନାର କରୁଥିବୁ, world wide and national wide ଗୋଟେ ନ୍ୟାସନାଲ ସ୍ପିକର ହେଇଥିବୁ, ଏସବୁ ଜିନିଷ ଯୋଉ ସ୍ୱପ୍ନ ଦେଖିବାର ତାକତ ହେଇଛି ସେଇ ପର୍ସନଙ୍କ ପାଇଁ, ମୋର ଅନରେବୁଲ ଗୁରୁ, ଗାଇଡ୍, ମେଣ୍ଟର ମିଷ୍ଟର ପ୍ରମୋଦ ଆଚାର୍ଯ୍ୟଙ୍କ ପାଇଁ ଗୋଟେ ଜୋରଦାର ତାଳି। ତ ତାଙ୍କରି ଗାଇଡଲାଇନରେ ଫ୍ରେଣ୍ଡସ୍, ଜୀବନରେ ଯୋଉ କହୁଥିଲେ ସାର୍, ପୂର୍ଣ୍ଣ ସାର୍ ବୋଧେ କହୁଥିଲେ, ଗୁରୁ ଜଣେ ଡେଫିନାଇଟ୍ ରଖିବା ଦରକାର। ଆପଣଙ୍କୁ ବି ଏତିକି ରିକ୍ୱେଷ୍ଟ କରିବି, ସତରେ ଯଦି ଆପଣ ଜୀବନରେ କିଛି ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଜୀବନରେ ଯିଏ ଆପଣଙ୍କୁ ପସନ୍ଦ ଲାଗୁଛନ୍ତି, ଆପଣ ଗୁରୁ ବାଛନ୍ତୁ ଫ୍ରେଣ୍ଡସ୍। ଇ ଟିଟ୍ ଆଣ୍ଡ ବିଟ୍ ଲାଇଫର ସବୁ ଜିନିଷ ସେୟାର କରନ୍ତୁ, କାଉନସେଲ କରନ୍ତୁ। ଡେଫିନାଇଟ୍ ଦେଖିବେ ଆପଣମାନଙ୍କ ସକ୍ସେସ୍ ଷ୍ଟୋରି। ଆପଣମାନଙ୍କ ଏଇ ଛୋଟିଆ ହଲ୍ ନୁହେଁ, ବଡ଼ ବଡ଼ ସକ୍ସେସ୍ ସେମିନାର କରୁଥିବେ, ଆପଣଙ୍କ ଷ୍ଟୋରି ସବୁ ଲୋକ ଶୁଣିବା ପାଇଁ ବଡ଼ ବଡ଼ ଟିକେଟ୍ କିଣିକିରି ଯାଉଥିବେ ଆଣ୍ଡ ଷ୍ଟାଡିୟମରେ ଆପଣଙ୍କର ସେମିନାର କରାହେଉଥିବ। ସେଇ ସ୍ୱପ୍ନ ଦେଖନ୍ତୁ ଆଣ୍ଡ ଗୁରୁଙ୍କ କାଉନସେଲିଂରେ। ଫ୍ରେଣ୍ଡସ୍, 8-10 ହଜାର ଇନକମ୍ରୁ ଆଜିକା ଡେଟ୍ରେ 5 to 6 lakhs income। Cycle ବି ପାଖରେ ନଥିଲା, ଗୋଟେ ବାଇକ୍ ବି ନଥିଲା। ମ୍ୟାରେଜ୍ କରିକିରି ଆସିବା ପରେ ମୋର ଗୋଟେ ସ୍କୁଟି ଥିଲା ହିରୋ ହୋଣ୍ଡା ପ୍ଲେଜର କମ୍ପାନୀର, ଯୋଉଠିକି ମୁଁ ମୋଦି କେୟାରରୁ କିଣିଥିଲି, ବଟ୍ ଶାଶୁଘରକୁ ନେଇକି ଆସିଥିଲି। ବଟ୍ ଆସିବା ପରେ ଛୋଟ ଝିଅଟେ ହେଇସାରିଥିଲା, ତାକୁ ନେଇ କାମ କରିପାରୁନଥିଲି। ଆଣ୍ଡ ସେଇ ସ୍କୁଟିରେ ମୋ ଲାଇଫ୍ ବି ଷ୍ଟାର୍ଟ କରିବି ବୋଲି କେବେ ଭାବିନଥିଲି। ଆଜିକା ଡେଟ୍ରେ ହଜବେଣ୍ଡଙ୍କର, ଡ୍ୟୁ ଟୁ my husband, ମୁଁ ଆପଣଙ୍କୁ ମୋ ହଜବେଣ୍ଡଙ୍କ ବିଷୟରେ କହିବି। ଜୀବନର ଏମିତି ଛୋଟିଆ ଜିନିଷ ଅଛି, ମୋର ସେକେଣ୍ଡ ଗୁରୁ ହେଉଛନ୍ତି ମୋ ହଜବେଣ୍ଡ, ଯିଏ ସବୁ ଏତେ ଛୋଟ ଜିନିଷ ବି ମୁଁ ପଚାରିକି କରେ ଆଣ୍ଡ ଲାଇଫରେ ସବୁ କିଛି ସୁଖ ଦେଇପାରିଛନ୍ତି ମୋ ହଜବେଣ୍ଡ, ଯାହାଙ୍କ ପାଇଁ ଗୋଟେ ଜୋରଦାର ତାଳି। ସିଏ ବି ମୋର ସେକେଣ୍ଡ ଗୁରୁ। ତାଙ୍କ ପାଇଁ ଆଜିକା ଡେଟ୍ରେ ଯାହା ପାଖରେ ଗୋଟେ ବାଇକ୍ ବି ନଥିଲା, ଗୋଟେ ହୋଣ୍ଡା ସିଟି କାରରେ ଲାଇଫ୍ ଲିଡ୍ କରୁଛି। ଆଣ୍ଡ ଗୋଟେ ଘର ବି ନଥିଲା ସହି ଢଙ୍ଗରେ। ଗାଁରେ ବି ଆପଣ ଘର ଦେଖିଲେ ଆଶ୍ଚର୍ଯ୍ୟ ହେବେ ଯେ ଇଏ ତପନ ଦାସଙ୍କ ଘର, ଆପଣ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ବଟ୍ ସେଇ ଘର ନଥିବା ଲୋକଙ୍କର 50 ଲାକ୍ସ ଟୁ 60 ଲାକ୍ସର ଗୋଟେ ଜାଗା କିଣି ପାରିଲୁ ହାଉସ୍ ଫଣ୍ଡରେ ଆଣ୍ଡ ଆଗକୁ 1 ଟୁ 2 କ୍ରୋରର ଘର ଖୋଜୁଛୁ ବର୍ତ୍ତମାନ। ଇଏ ସାହସ କିଏ ଦେଇଛି ଫ୍ରେଣ୍ଡସ୍? ଆପଣମାନେ ଯାହାକୁ ବିଶ୍ୱାସ କରିକିରି ଜଏନ୍ କରିଛନ୍ତି, ସେଇ ସିଷ୍ଟମ ଏଇ ସାହସ ଦେଇଛି ଫ୍ରେଣ୍ଡସ୍। ଯିଏ ଆପଣମାନଙ୍କଠୁ ଆହୁରି ବି ବିଲୋ ଲେବୁଲରେ ଥାଇକି ଏତିକି ସାହସର ସହ କହୁଛନ୍ତି, କ୍ରୋର୍ସ ଟୁ କ୍ରୋର୍ସର ଘର ନେବାକୁ ଖୋଜୁଛୁ due to grace of Samir Modi sir। And ୟାଙ୍କ ମାଇଣ୍ଡକୁ ଦିନେ ଆସିଥିଲା ଯେ ଏମିତି ଗୋଟେ ଗଡ୍ ଗିଭେନ୍ ଅପରଚ୍ୟୁନିଟି ଇଏ ସୋସାଇଟିରେ ଷ୍ଟାଣ୍ଡ କରିବା ପାଇଁ, इंडियन पीपल को घर घर आज़ादी पहुंचाने के लिए ये ଅନରେବଲ ଗଡଫାଦର ଯୋଉ ଆମର ସମୀର ମୋଦି, ତାଙ୍କ ମାଇଣ୍ଡକୁ ଆସିଥିଲା ବୋଲି ଆମେ ଏଇ ସତ୍ସାହସରେ କହୁଛୁ। କ'ଣ ଆପଣମାନେ ଚାହିଁବେ ଆପଣଙ୍କ ଲାଇଫରେ ଏତିକି ବଡ଼ ବଡ଼ ସ୍ୱପ୍ନ ପୁରା ହଉ? ଆପଣଙ୍କ ଅପଲାଇନଙ୍କ ପାଖରେ ବସନ୍ତୁ। ବହୁତ କିଛି ଟ୍ରେନିଂ ଆପଣ ନେଲେଣି। ମୁଁ ଦେଖୁଛି ବି ଜୁମ୍ ମିଟିଂରେ ଗୋଟେ ବାଜିଲା ମାନେ ଆପଣମାନେ ସମସ୍ତେ ପୁରା ଆପଣଙ୍କ ରୁମ୍ ଫିଲ୍ଅପ୍ ହେଇଯାଉଛି। ଚିନ୍ମୟ ମ୍ୟାଡାମଙ୍କ ଗାଇଡଲାଇନରେ ଆପଣ ମିଟିଂରେ ବସୁଛନ୍ତି। ବଟ୍ ଫ୍ରେଣ୍ଡସ୍, ସମୟ ଆସିଛି ଯେ ଆପଣ ତ ଇନଭଲ୍ଭ ହେଇଗଲେଣି।
ଇଣ୍ଟ୍ରୋଡ୍ୟୁସ୍ ହେଇଗଲେଣି ସିଷ୍ଟମ ସହିତ। ବର୍ତ୍ତମାନ ବିଜନେସକୁ ଗ୍ରୋଥ କରିବା ପାଇଁ ଆପଣଙ୍କୁ ଫିଲ୍ଡରେ ପୂର୍ଣ୍ଣ ସାର୍ ଯୋଉଟା କହୁଥିଲେ, ଛୋଟ ଛୋଟ ଆକ୍ଟିଭିଟିସ୍, ଯେମିତିକି ପ୍ରଡକ୍ଟ ଡେମନଷ୍ଟ୍ରେସନ କରିବା, ଯେମିତିକି ପ୍ଲାନ୍ ପ୍ରେଜେଣ୍ଟେସନ ଦେଖେଇବା। ଯଦି ପାର୍ଟ ଟାଇମର ଅଛନ୍ତି, ମିନିମମ୍ 3ରୁ 5 ଜଣଙ୍କୁ ଦିନକୁ ଫ୍ରେଣ୍ଡସ୍ ଖାଲି ମିଶନ୍ତୁ। ଯଦି ମିଶୁଛନ୍ତି, ଆଗାମୀ ବର୍ଷ ଏଇ ଦିନକୁ କାହାର not less than 50,000ରୁ ଇନକମ୍ରୁ କମ୍ ଥିବ। କିଛି ନାହିଁ କାମ, ଖାଲି ସାମ୍ନା ବାଲା ଲୋକଙ୍କୁ ଭେଟିବେ, ପ୍ରୋବ୍ଲେମ ସଲଭିଂ ମେସିନଟା ଆପଣ ବନେଇବେ, ଆପଣ ପ୍ରୋବ୍ଲେମ ସଲ୍ୟୁସନ କରିବେ। କାହା ଘରେ ଘରର ସ୍ୱପ୍ନ ଅଛି, କାହାର ଚିଲଡ୍ରେନ୍ ଏଜୁକେସନର ସ୍ୱପ୍ନ ଅଛି, କାହାର ଅର୍ଣ୍ଣାମେଣ୍ଟସ୍ କିଣିବାର ସ୍ୱପ୍ନ ଅଛି, କାହାର ଡ୍ରେସ୍ କୋଡ୍ ଭଲ ବନେଇବାର। ଯେମିତି ଫ୍ରେଣ୍ଡ, ସପିଂ କରିବା ମୋର ଗୋଟେ ବହୁତ ବଡ଼ ହବି। ଜୀବନରେ ବହୁତ ଇଚ୍ଛା ଥିଲା, ସବୁ ଲେଡିଜ ମାନଙ୍କର ବୋଧେ ଥିବ, ସପିଂ ମଲ୍ ଯିବୁ ମାନେ ସେଠୁ ଫେରିବୁନି, କିଛି କିଛି ଜିନିଷ ଧରିବ। ଆଣ୍ଡ ଭଗବାନ, ପ୍ରାଇସ୍ ଟ୍ୟାଗ ଯେମିତି ନ ଦେଖୁ, ଯୋଉଟା ଚଏସ୍ ହଉଛୁ ଧରୁ। ଫ୍ରେଣ୍ଡସ୍, ଭଗବାନଙ୍କ ଆଶୀର୍ବାଦରୁ ମୁଁ ଏମିତି ଜଣେ ହଜବେଣ୍ଡକୁ ପାଇଛି, ଯିଏ ମୋତେ ନେଇକି ଯାଇଥିଲେ କଲ୍ୟାଣ ଜୁଏଲର୍ସ। କହିଥିଲେ, ମୁଁ ଗୋଟେ ଜୁଏଲାରୀ ଧରିଥିଲି, ନେକଲେସଟେ, ଯୋଉ ନେକଲେସର ଦାମ ଥିଲା 2 ଲାଖ ସମଥିଙ୍ଗ। ବଟ୍ ମୋତେ ଡର ଲାଗିଥିଲା। ମୁଁ କହିଲି କାଳେ ପକେଟରେ ପଇସା ନଥିବ, କହିବିନି, ଗୋଟେ 1 ଲାଖ ସମଥିଙ୍ଗର କମ୍ପ୍ରମାଇଜ କରିକି ଧରିବି। ବଟ୍ ହଜବେଣ୍ଡ କହିଲେ, ନାଇଁ ନାଇଁ, ଯୋଉଟା ପସନ୍ଦ ହଉଛି ସେଇଟା ଧର। ତ ଆପଣମାନେ ଚାହାନ୍ତି ସେମିତି ଚଏସ୍ର ଲାଇଫ୍ ବଞ୍ଚିବା ପାଇଁ? ଯଦି ଚାହୁଁଛନ୍ତି ସତରେ ଫ୍ରେଣ୍ଡସ୍, 3ରୁ 5 ବର୍ଷ ଦିଲ और ଦିମାଗ, ଦିଲ ଲଗେଇ ଖାଲି କାମ କରନ୍ତୁ। ଦିମାଗ କଥା ଛାଡ଼ି ଦିଅନ୍ତୁ। ଦିମାଗ ତ ଆପଣ ଟ୍ରେନିଂ ମିଟିଂରେ ଦେଇକିରି ବୁଝି ସାରୁଛନ୍ତି। ଖାଲି ଦିଲ ଲଗେଇ କାମ କରନ୍ତୁ ଯେ ମୋ ଲାଇଫରେ ଯିଏ ବି ଆସିବେ, ମୋ ଫ୍ରେଣ୍ଡ ସର୍କଲ ଆଣ୍ଡ ମୋ ମେମୋରି ଜଗରରେ ମେମୋରି ଜଗର ବନେଇକି ମିନିମମ୍ ପ୍ରତ୍ୟେକ ଦିନ 3ରୁ 5 ଜଣ ଲୋକଙ୍କ ସହିତ ମିଶିବି ଆଣ୍ଡ ତାଙ୍କର ପ୍ରୋବ୍ଲେମ ସଲ୍ୟୁସନ କରିବି ଇଏ ଅପରଚୁନିଟିକୁ ଦେଇକି। ଫ୍ରେଣ୍ଡ, ସେମିତି ଗୋଟେ ଅପରଚୁନିଟି ଯିଏ ସପ୍ଲିମେଣ୍ଟ ଆପଣ ଯଦି ଖାଉଛନ୍ତି, ଆପଣଙ୍କ ଦେହ ଭଲ ରହିବ। କାଲି ପରଦିନ ବୋଧେ ଅନିତା ମ୍ୟାଡାମ ରଖିଥିଲେ ପ୍ରୋଗ୍ରାମ କାଲି, ଅନିତା ସିଂ ମ୍ୟାଡାମ। ଆପଣ ବିଲିଭ କରିବେନି, ସେ ଇଣ୍ଡିଆନ ନେଭିରେ ବୋଧେ ତାଙ୍କ ହଜବେଣ୍ଡ ଜବ୍ କରୁଥିଲେ ଆଣ୍ଡ ଜବ୍ କରିବାର କିଛି ଦିନ ପରେ ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଆଣ୍ଡ ସେ ଉଠି ପାରୁନଥିଲେ ଘରୁ। ଆଣ୍ଡ ଆମ ସପ୍ଲିମେଣ୍ଟ ପାଇଁ ତାଙ୍କ ହଜବେଣ୍ଡ ବଞ୍ଚି ପାରିଛନ୍ତି, ଚାଲି ପାରୁଛନ୍ତି। ତାଙ୍କ ସର୍କଲ ଦେଖିକି ଆଶ୍ଚର୍ଯ୍ୟ ହେଉଛନ୍ତି। ଆଣ୍ଡ ଏମିତି ସିଷ୍ଟମ ଯୋଉଠି ଆପଣଙ୍କର ହେଲ୍ଥ is wealth ଯୋଉ କୁହାଯାଏ, ସତ ହଉଛି ସେଇଟା, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତାକୁ ଠିକ ରଖିକି ସେଇ ଜରିଆରେ କୋଉଠି ସ୍ୱପ୍ନ ପୁରା ହବ ଶୁଣିଛନ୍ତି? ଯଦି ଏମିତି ଗୋଟେ ସିଷ୍ଟମ ସତରେ ଆସିଛି, ତାହେଲେ ଆମେ କାହିଁ ଫିଲ୍ଡରେ ଆକୁ କାମରେ ନ ଲଗେଇବା? କାହିଁକି ଏନହାନ୍ସ ନ କରିବା? ଆଜିକା ଡେଟ୍ରେ ଯଦି ସତରେ ସକ୍ସେସଫୁଲ ଇଣ୍ଡିଆନ ମାର୍କେଟରେ କିଏ ଅଛନ୍ତି, ତାହେଲେ ଆପଣ ଦେଖିବେ 70 to 75% successful ହେଉଛନ୍ତି ଲେଡିଜ୍ ଫ୍ରେଣ୍ଡସ୍। ଆଣ୍ଡ ଆପଣ ଯଦି ଥରେ ମୁଣ୍ଡ ପୁରେଇ ଦଉଛନ୍ତି, ଯଦି ଆପଣଙ୍କ ହଜବେଣ୍ଡ କରୁଛନ୍ତି ଆଣ୍ଡ ତାଙ୍କୁ ଯଦି ମେଣ୍ଟାଲି ସପୋର୍ଟ କରୁଛନ୍ତି ଆଣ୍ଡ ଯଦି ଆହୁରି ଇନଭଲ୍ଭ ହଉଛନ୍ତି ଫିଲ୍ଡକୁ ଆସିକି, ତାହେଲେ ତ ଆହୁରି ମାନେ सोने पे सुहागा। ଆପଣଙ୍କ ଘରେ କ'ଣ କ'ଣ ଯୋଉଟା 5 ବର୍ଷରେ ହବାର ଥିବ, 3 ବର୍ଷରେ ହେଇଯିବ। ଚାହାନ୍ତି ଆପଣମାନେ ସମସ୍ତେ କାମ କରିକି ଆପଣଙ୍କ ହଜବେଣ୍ଡକୁ ସପୋର୍ଟ କରିବା ପାଇଁ ଆଣ୍ଡ ନିଜେ ଫିଲ୍ଡରେ ଖଟିବା ପାଇଁ? ରିଅଲି ଚାହାନ୍ତି? ଆଣ୍ଡ ଆର ବର୍ଷ ଏତିକି ବଡ ବୁଟ୍ କ୍ୟାମ୍ପରେ ଆମେ ଆସି ଦେଖୁଥିବୁ ଯେ ଆପଣମାନେ ସମସ୍ତେ ଯୋଉମାନେ ହାତ ଟେକିଛନ୍ତି, କେହି not less than 50,000ରୁ com income କରୁନଥିବେ। So wish all the best. Thank you so much.